ନା ଟିକେ କୁହନ୍ତୁ ଆପଣଙ୍କର।
ଅଳ୍ପନା ଦାସ, ଅଳ୍ପନା ଦାସ।
ଅଳ୍ପନା ନା କଳ୍ପନା?
ଅଳ୍ପନା ଦାସ।
ଅଳ୍ପନା, ଯାହା ହଉ। ଘର?
ସୁନ୍ଦରଗଡ଼ ପତ୍ରାପଡ଼ା, ସୁନ୍ଦରଗଡ଼ ପତ୍ରାପଡ଼ା।
ସୁନ୍ଦରଗଡ଼, ଏତେ ଦୂର? ଆପଣ ତ ସୁନ୍ଦରଗଡ଼ିଆ ଭାଷା କାହିଁ କହୁନାହାନ୍ତି? ଏପଟେ କେଉଁଠି ଘର କି?
ଆମେ କଟକ, ଯାଜପୁର ଜିଲ୍ଲା।
ହଁ, ସେଇଆ ଆଉ। ମୁଁ କହିଲି ସୁନ୍ଦରଗଡ଼ରୁ ଆସିଲେ ତ ଏମିତି କହିବେନି। ହଉ, କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ହେଲା?
ମୋର ଅନୁଭୂତି ଆଜ୍ଞା, ମୋ ସ୍ୱାମୀ ଦେହ ଭଲ ନାହିଁ। ମୋ ସ୍ୱାମୀକୁ ଟିକେ ଭଲ କରିଦେବେ ଜଗନ୍ନାଥ। ମୋ ସ୍ୱାମୀଙ୍କ ଦେହ ଛାତି ପେନ୍ ହେଉଛି। ତାଙ୍କ ଛାତି ଟିକେ, ସ୍ୱାମୀଙ୍କ ଦେହ ଭଲ ରହୁନି, ତା ଛାତି ପେନ୍ ହେଉଛି। ଆଉ ମୁଁ ଆଗେ ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀକୁ ଟିକେ ଭଲ କରିଦିଅନ୍ତୁ।
ଆପଣ ଅନୁଭୂତି କହିବାକୁ ଯଦି ଆସିଛନ୍ତି, ଟିକେ ଧୈର୍ଯ୍ୟ ରଖିବେ। ସ୍ୱାମୀଙ୍କ ପାଇଁ ଯଦି କୋହ ଆସୁଛି, ଏ କ୍ଷେତ୍ରକୁ ଆସିଛନ୍ତି, କାହା ପାଖକୁ ଆସିଛନ୍ତି? ଜଗନ୍ନାଥଙ୍କ ପାଖକୁ। ତେଣୁ ଏଠି ତ ଗୋଟେ ସାହସ ଆସିବ ଯେ ମୋ ସ୍ୱାମୀର କିଛି ହେବନି ବୋଲି। କ'ଣ ହେଇ, ଭଲ ଭାବରେ କହିଲେ, କ'ଣ ହେଇଛି ସ୍ୱାମୀଙ୍କର? ଏମିତି ଭୟଭୀତ ଆପଣ ରହୁଛନ୍ତି କାହିଁ? କ'ଣ ହେଇଛି?
ତାଙ୍କର ଛାତି ସବୁବେଳେ ପେନ୍ ହେଉଛି।
କେତେ ବର୍ଷ ହେଲା?
ଏଇ 2 ବର୍ଷ ହେଲାଣି। ଆଉ ମୁଁ ଜଗାକୁ ଡାକୁଛି, ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ।
2 ବର୍ଷ ହେଲା ହେଲାଣି। ଆପଣ କିଛି ପରୀକ୍ଷା, ଡାକ୍ତରଙ୍କ ପରାମର୍ଶ କିଛି?
ଦେଖେଇଛୁ, ତାଙ୍କର କିଛି ବାହାରୁନି ରିପୋର୍ଟ। ଆଉ ସେମିତି ପେନ୍ ହେଉଛି, କିଛି ରିପୋର୍ଟ ବାହାରୁନି ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ରହିଲେ? କ'ଣ କରିବେ, କ'ଣ ନାହିଁ?
ଏବେ ନୂଆ ଆସିଛି, ମୁଁ ଆସିନି କେବେ। ଜଗାକୁ ଟିଭିରୁ ଦେଖିକି ନମସ୍କାର।
କଟକ ଘର ପରା, ଯାଜପୁର?
ହଁ, ଏ ସୁନ୍ଦରଗଡ଼।
ବାପ ଘର ଯାଜପୁର ହେଲେ ଆପଣ ପୁରୀ ଆସିନଥିଲେ? ହେଁ, ଯାହା ହଉ, ଆପଣ ସେଇଟା ଦୁର୍ଭାଗ୍ୟ। ଆଉ ଶାଶୁ ଘରକୁ ଗଲେ ଆପଣଙ୍କର ସୌଭାଗ୍ୟ ହେଲା। ଆଉ ସେ ଶାଶୁ ଘରୁ ହିଁ ଏଠିକି ଆସିଛନ୍ତି। ଆଉ ଆପଣଙ୍କୁ ତ ଅନୁଭୂତି କହିବା ପାଇଁ ଆସୁଛନ୍ତି, ଆପଣ ତ ଭୟଭୀତ ପୁରା, କ'ଣ କହିପାରିବେନି। ତେଣୁ ମନେ ରଖନ୍ତୁ, କହିଲେ ଆସିବେ। କାରଣ ଭକ୍ତମାନେ ବା ବସିଛନ୍ତି ସକାଳୁ ସକାଳୁ, ଟିକେ ଭକ୍ତି ଭାବରେ ଆପଣଙ୍କ କଥାରେ ଆପଣ ଯଦି ନ କହିବେ, ହଉ, ଯେତିକି କହିଲେ ଆପଣ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପୁରୁ ପାରମ୍ପରିକ ଜଣାଣ ବହି। ସମସ୍ତେ କହୁଛନ୍ତି, ମୁଁ କହିଦେବି। ପଡ଼ିଶା ଘରର ଦୋତାଲା, ଆମେ କହିବା ଆମେ ତିନିତାଲା କରିବୁ, ଆମେ ମରିଯିବା, ଆମ ପାଖରେ ଅର୍ଥ ନଥିବ। ହଉ, ଧନ୍ୟବାଦ।